ସୃଷ୍ଟି ହେଲା ଲଘୁଚାପ। ଓଡ଼ିଶାକୁ ମୌସୁମୀ ପ୍ରବେଶ ପାଇଁ ସୁଗମ ହେଲା ପଥ। 16 ବର୍ଷ ପରେ ଏଥର ମେ ଶେଷରେ ଓଡ଼ିଶାରେ ପ୍ରବେଶ କରିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3 ଦିନ ଭିତରେ ରାଜ୍ୟର କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିପାରେ ବୋଲି ପାଣିପାଗ ବିଭାଗର ଅନୁମାନ। 2009 ମସିହାରେ ମେ 23 ତାରିଖରେ କେରଳରେ ମୌସୁମୀ ପ୍ରବେଶ କରିଥିଲା। ଏହି ବର୍ଷ ସମାନ ତାରିଖରେ ମଧ୍ୟ କେରଳ ଛୁଇଁଛି। ଆଉ ଓଡ଼ିଶାକୁ ସ୍ଥଳ ମୌସୁମୀ ଆସିବା ନେଇ ଅନୁକୂଳ ପରିବେଶ ସୃଷ୍ଟି କରିଛି ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ କ୍ଷେତ୍ର। ସାଧାରଣତଃ ଓଡ଼ିଶାକୁ ଜୁନ୍ 10ରୁ 14 ମଧ୍ୟରେ ମୌସୁମୀ ପ୍ରବେଶ କରିଥାଏ। ହେଲେ 2 ସପ୍ତାହ ଆଗରୁ ମୌସୁମୀ ଆସିବାର ସମ୍ଭାବନା ବଢ଼ିଯାଇଛି। ମଙ୍ଗଳବାର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହା ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ 29 ତାରିଖ ବେଳକୁ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଫଳରେ ଓଡ଼ିଶା ଉପକୂଳରେ ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବୁଧବାର ସକାଳ ଯାଏଁ 26 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଉପକୂଳର 4 ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବୁଧବାର ଦିନ ତମାମ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କଟକ, ଜଗତସିଂହପୁର, ପୁରୀ, ରାୟଗଡ଼ା ଓ କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ରହିଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ରହିବ। ଲଘୁଚାପ ଯୋଗୁଁ ଅଶାନ୍ତ ହୋଇଛି ସମୁଦ୍ର। ଜୁନ୍ 1 ତାରିଖ ଯାଏଁ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥର ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଏନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆଇଏମ୍ଡି ଡିଜି କହିଛନ୍ତି ଯେ ଦେଶରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବବର୍ଷ ତୁଳନାରେ 106% ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପୂର୍ବ ଭାରତରେ ସାମାନ୍ୟରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଓଡ଼ିଶାରେ କିନ୍ତୁ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଲଙ୍ଗ ପିରିୟଡ଼ ଆଭରେଜ ଅନୁଯାୟୀ 106% ନେଇ ଆକଳନ କରିଛି ଆଇଏମ୍ଡି। ସେହିପରି ମଧ୍ୟ ଏବଂ ଦକ୍ଷିଣ ଭାରତରେ ଅଧିକ ବର୍ଷା ହୋଇପାରେ। ଭଲ ବର୍ଷା ହେବା ନେଇ ସଂକେତ ମିଳୁଥିବାରୁ କିଛି ଇଲାକାକୁ ଛାଡ଼ିଦେଲେ ଜୁନ୍ ମାସରେ ସାରା ଦେଶରେ ହିଟ୍ ୱେଭ୍ କଣ୍ଡିସନ ପୂର୍ବ ତୁଳନାରେ କମ୍ ରହିବ ବୋଲି ଆଇଏମ୍ଡି କହିଛି। ଜୁନ୍ ମାସରେ ଭଲ ବର୍ଷା କରାଇପାରେ ମୌସୁମୀ। ତେବେ ସେପ୍ଟେମ୍ବର ଯାଏଁ ମୌସୁମୀର ମିଜାଜ ସେମିତି ରହୁ କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 4 ନମ୍ବର ଟନେଲରେ ପୁଣି ଧସିଛି ମାଟି। ଦିନକ ତଳେ ଟନେଲରେ ଯେଉଁ ସ୍ଥାନରେ ମାଟି ଧସିଥିଲା, ସେଠାରୁ 200 ମିଟର ଆଗରେ ପୁଣି ମାଟି ଧସିଛି। ଫଳରେ ଟନେଲ ଭିତରେ ନିର୍ମାଣ କାର୍ଯ୍ୟ ପୁରା ବନ୍ଦ ହୋଇଯାଇଛି। ବଲାଙ୍ଗୀର ଖୋର୍ଦ୍ଧା ରେଳପଥର ଅଡ଼େନୀଗଡ଼ ପାଖରେ ଥିବା ଏହି ଟନେଲର ଲମ୍ବ 4 କିଲୋମିଟର। ଗତ ମାସ 16 ତାରିଖରେ ଏହି ଟନେଲର ବ୍ରେକ୍ ଥ୍ରୁ ହୋଇଥିଲା, ଅର୍ଥାତ୍ ଟନେଲ ଉଭୟ ପଟ ଖୋଲାଯାଇଥିଲା। ଟନେଲ ଭିତରେ କଂକ୍ରିଟ ୱାଲ୍ ଏବଂ ଟ୍ରାକ୍ ବିଛାଯିବାର ଥିଲା। ଏଥିପାଇଁ କାମ ଚାଲୁଥିବା ବେଳେ ସୋମବାର ହଠାତ୍ ଟନେଲ ଉପରି ଭାଗରୁ ମାଟି ଅତଡ଼ା ଧସି ଯାଇଥିଲା। ମଙ୍ଗଳବାର ପୁଣି ମାଟି ଅତଡ଼ା ଧସିବା ପରେ ସମସ୍ୟା ବଢ଼ିଯାଇଛି। ଟନେଲ ଭିତରେ ମାଟି କାଦୁଅ ଭର୍ତ୍ତି ହୋଇଯାଇଛି। ଫଳରେ ପୁନରୁଦ୍ଧାର ପ୍ରକ୍ରିୟାରେ ବାଧା ଉପୁଜିଛି। ଠିକା ସଂସ୍ଥା ଜିଆର୍ଆଇଏଲ୍ର ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି ଯେ ଆହୁରି 5 ଦିନ ଲାଗିଯିବ ଟନେଲ ଭିତରେ ଧସିଥିବା ମାଟି କାଢ଼ିବା ପାଇଁ। ଟନେଲ ଉପରି ଭାଗରେ ମାଟି ଅତଡ଼ା ଧସିବା ବେଳେ ଟନେଲ ଭିତରେ କୌଣସି ଶ୍ରମିକ ନଥିଲେ। କେବଳ ଏକ ଡମ୍ପର ସହିତ ଏକ୍ସକାଭେଟର ଏବଂ ତାର ଚାଳକ ରହିଥିଲେ। ଏମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ସେପଟେ ଠିକା ସଂସ୍ଥା କ୍ୟାମ୍ପରେ ପହଞ୍ଚି ତଦନ୍ତ କରିଛନ୍ତି ପୂର୍ବତଟ ରେଳପଥର ଚିଫ୍ ଇଞ୍ଜିନିୟର ଅଜୟ କୁମାର ସାମଲ। କେମିତି ଓ କେଉଁ ପରିସ୍ଥିତିରେ ଟନେଲ ଉପରୁ ମାଟି ଧସିଗଲା, ତାର ଅନୁଧ୍ୟାନ କରାଯାଉଛି। ସୁନ୍ଦରଗଡ଼ରେ ମାଓବାଦୀ ଲୁଟି ନେଲେ ବିସ୍ଫୋରକ ସାମଗ୍ରୀ। ବିସ୍ଫୋରକ ବୋଝେଇ ଟ୍ରକ୍ ଲୁଟି ନେଲେ ମାଓବାଦୀ ଦଳ। 40 ଜଣ ମାଓବାଦୀ ବିସ୍ଫୋରକ ଟ୍ରକ୍ ଲୁଟି ନେଇଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ର କେ ବଲାଙ୍ଗ ଅଞ୍ଚଳରେ ଘଟିଛି ଏ ଘଟଣା। ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। କାରଣ କମେଡିଆନ ନରି ପଣ୍ଡାଙ୍କ ପରେ ଏବେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମାମୁନି ଅଭିଯୋଗ କରିଛନ୍ତି ଯେ ଅନନ୍ତ ତାଙ୍କଠାରୁ ବ୍ଲାଙ୍କ ଏଗ୍ରିମେଣ୍ଟ କରି ଅଭିନୟ କରାଉଥିଲେ। ପାଉଣା ବାବଦରେ ଅନନ୍ତ 7 ଲକ୍ଷ ଟଙ୍କା ବାକି ରଖିଥିବା କହିଛନ୍ତି ମାମୁନି। ପଇସା ମାଗିଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିବାର ଅଭିଯୋଗ ଆଣିଛନ୍ତି ମାମୁନି। କେବଳ ସେତିକି ନୁହେଁ, ପାର୍ବତୀ ଗଣନାଟ୍ୟ ମ୍ୟାନେଜର ଜଗଜୀବନ ପଣ୍ଡାଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ମାମୁନି। ତୁଳସୀ ମାଲିକ ନାଣ୍ଡୁଙ୍କ ଉପରେ ପୁଣି ବର୍ଷିଲେ ମାମୁନି। ମାଲିକ ସଂଘରୁ ଅନନ୍ତଙ୍କୁ ବାହାର କରିବାକୁ କଲେ ଦାବି। ଯାତ୍ରା ଅଭିନେତ୍ରୀ ମାମୁନି କଲେ ବଡ଼ ଖୁଲାସା। ରାଜଧାନୀ ଯାତ୍ରା ପାର୍ଟିର ମ୍ୟାନେଜରଙ୍କ ଉପରେ ବର୍ଷିଲେ, କହିଲେ ଓକିଲାତି କରିବା ପୂର୍ବରୁ ମାଲିକଙ୍କର କଥା ହୁଅନ୍ତୁ। ଅନ୍ୟପଟେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ମାମୁନି।
ପୁଣି ଚର୍ଚ୍ଚାରେ ଜଣାଶୁଣା ଯାତ୍ରା କମେଡିଆନ ନରି ପଣ୍ଡା। ନରି ପଣ୍ଡାଙ୍କ ଓଠକୁ ହସ ଫେରିଛି। ପ୍ରଥମେ ଯାତ୍ରା ମାଲିକ ଅନନ୍ତ ଧଳଙ୍କ ଦ୍ୱାରା ନିର୍ଯାତନା ଏବଂ ପରେ ଯାତ୍ରାରୁ ବୟକଟ୍। ନରୀଙ୍କ ମୁହଁରୁ ଲିଭି ଯାଇଥିଲା ହସ। ଆଉ ଏବେ ନରି ଯାତ୍ରାରୁ ବାସନ୍ଦ ନୁହନ୍ତି, ପୁଣି ମଞ୍ଚକୁ ଓହ୍ଲାଇ ଦର୍ଶକଙ୍କୁ ହାସ୍ୟରସରେ ବୁଡ଼ାଇବେ। ନୂଆ ଯାତ୍ରା ପାର୍ଟି ଓମକାର ଅପେରାରେ ଯୋଗ ଦେଇଛନ୍ତି ନରି ପଣ୍ଡା। ନରୀଙ୍କର ଯୋଗଦାନ ନେଇ ଓମକାର ଅପେରା ମାଲିକ ପ୍ରେସମିଟ୍ ମଧ୍ୟ କରିଛନ୍ତି। ଓମକାର ମାଲିକ କହିଛନ୍ତି, ନୂଆ ଯାତ୍ରା ପାର୍ଟି ଗଢ଼ିଥିବାରୁ ନରୀଙ୍କୁ ନେଇ ସେ କାମ କରିବେ। ଅଭିନେତ୍ରୀ ଲିଜା କହିଛନ୍ତି, ନରୀଙ୍କୁ ନ୍ୟାୟ ଦେଲେ ନାହିଁ ଯାତ୍ରା ମାଲିକ ସଂଘ, କିନ୍ତୁ ଅପେରା ଓମକାର ନରୀଙ୍କୁ କୋଳେଇ ନେଇଛି। ପ୍ରେସମିଟ୍ରେ ନରୀ ହସିଛନ୍ତି ଆଉ ହସାଇଛନ୍ତି। ଅନନ୍ତ ଧଳଙ୍କ ସମ୍ପର୍କରେ ନରୀ କହିଛନ୍ତି, ବାଲିଚନ୍ଦ୍ରପୁର ଥାନାରେ ସେ ଦେଇଥିବା ଏତଲା ଉପରେ ପୋଲିସ କିଛି ବି ଆକ୍ସନ ନେଲା ନାହିଁ। ଯେତେବେଳେ ଫୋନ୍ କଲେ ଆଇଆଇସି କହୁଛନ୍ତି ତଦନ୍ତ ଚାଲିଛି। ଓମକାର ପାର୍ଟିରେ ଆଗକୁ ବୋବାଲ କରିବେ ନରୀ, ପୁଣି ମଞ୍ଚରେ ଦର୍ଶକଙ୍କୁ ହସି ହସି ବେଦମ କରାଇବେ। ଏବେ ପ୍ରଶ୍ନ, ଯାତ୍ରା ମାଲିକ ସଂଘ ନରୀଙ୍କ ଉପରେ ଲଗାଇଥିବା ବ୍ୟାନ୍ ହଟାଇ ନେବ ନା ନାହିଁ? ଓଡ଼ିଶାରେ ମୋହନ ମାଝୀ ସରକାର ପ୍ରଥମ ବର୍ଷ ପୂରା କରିବାକୁ ଯାଉଛନ୍ତି। ଆଉ ମାତ୍ର କିଛି ଦିନ ପରେ ସରକାରୀ ସ୍ତରରେ ସେଲିବ୍ରେସନ ଆରମ୍ଭ ହେବ। ଆଉ ତା ପୂର୍ବରୁ ମୋହନ ମାଝୀଙ୍କର ଏହି ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ର ଅଧ୍ୟକ୍ଷ, ପ୍ରତିରକ୍ଷା ମନ୍ତ୍ରୀ, ରେଳମନ୍ତ୍ରୀ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟି ମୋହନ ପ୍ରଥମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି। ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯୋଗଦେବାକୁ ବିଧିବଦ୍ଧ ଭାବରେ ନିମନ୍ତ୍ରଣ ଦେଇଥିବା ଜଣାପଡ଼ିଛି। ଏଥିସହିତ ମୋହନ ପ୍ରଥମ ବର୍ଷର ରିପୋର୍ଟ କାର୍ଡ ବି ମୋଦିଙ୍କ ଆଗରେ ରଖିଛନ୍ତି। ଏଥିସହିତ ଆଗକୁ ଓଡ଼ିଶା ସରକାରଙ୍କ କ'ଣ ଆଭିମୁଖ୍ୟ ଓ ଯୋଜନା ରହିଛି, ସେ ନେଇ ମୋଦିଙ୍କୁ ବିସ୍ତୃତ ଭାବରେ କହିଥିବା ଜଣାପଡ଼ିଛି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ବେଶ କିଛି ସମୟ ଧରି ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାରେ ଅନେକ ଦିଗକୁ ଇସାରା କରୁଛି। ଦଳ ଏବଂ ସରକାର ଭିତରେ ସମନ୍ୱୟ, ନିଗମ ଓ ବୋର୍ଡରେ ନିଯୁକ୍ତି ଓ ଆଗକୁ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହା ସହିତ ଓଡ଼ିଶାରେ ନୂଆ କରି ଲାଗୁ ହୋଇଥିବା ଆୟୁଷ୍ମାନ ଯୋଜନା ନେଇ ମଧ୍ୟ ଆଲୋଚନା ହୋଇଛି। ଦୁର୍ଗମ ଅଞ୍ଚଳକୁ ସ୍ୱାସ୍ଥ୍ୟ ସେବା, ମେଡିକାଲ ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଥମ ବର୍ଷ ପୂର୍ତ୍ତିର ଯେତେବେଳେ ସେଲିବ୍ରେସନ କରିବେ ମୋହନ ସରକାର, ସେତେବେଳେ ରାଜନାଥ ସିଂଙ୍କୁ କିପରି ଭୁଲିବେ ମୋହନ ସରକାର? ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଓଡ଼ିଶାକୁ ଆସି ସମସ୍ତଙ୍କୁ ଚକିତ କରି ଘୋଷଣା କରିଥିଲେ ମୋହନ ମାଝୀ ହେଉଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ଓଡ଼ିଶାର ବିଭିନ୍ନ ରେଳ ପ୍ରକଳ୍ପ ଓ ରଥଯାତ୍ରାରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନେଇ ମଧ୍ୟ ଆଲୋଚନା କରିଥିବାର ସୂଚନା ମିଳିଛି। ରେଳ ଷ୍ଟେସନ ଆଧୁନିକରଣ ଓ IT hub ସଂକ୍ରାନ୍ତରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ମଧ୍ୟ ସାକ୍ଷାତ ଆଲୋଚନା କରିଛନ୍ତି। ରାଜଧାନୀକୁ ପୁଣି ଫେରିଲା ନାଇଟ୍ ବ୍ଲକିଂ। 24ଟି ଥାନା ଅଞ୍ଚଳରେ ହେଲା ବ୍ଲକିଂ ଚେକିଂ। ବେଆଇନ ବାଲି ଚାଲାଣ ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ନେଇ ଚେକିଂ କରିଛି ପୋଲିସ। କେବଳ ଚନ୍ଦ୍ରଶେଖରପୁର ଥାନାରେ ହୋଇଛି 11ଟି ଗାଡ଼ି ଜବତ। କାଗଜପତ୍ର ନ ଦେଖାଇବାରୁ 8ଟି ବାଲି ବୋଝେଇ ହାଇୱା ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ 5 କୋଟି ଟଙ୍କାର ଦାମୀ ଗାଡ଼ି ମଧ୍ୟ ଜବତ ହୋଇଛି। ରାତି 11ଟାରୁ ଭୋର 4ଟା ପର୍ଯ୍ୟନ୍ତ ହୋଇଥିଲା ଚେକିଂ। ସବୁ ଜୋନ୍ ଏସିପି, ଥାନା ଅଧିକାରୀଙ୍କ ସହିତ ପୋଲିସ କର୍ମଚାରୀ ବ୍ଲକିଂରେ ସାମିଲ ହୋଇଥିଲେ। ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ କଡ଼ା ବ୍ଲକିଂ ହୋଇଥିବା ବେଳେ ଆଗକୁ ଏହା ବଳବତ୍ତର ରହିବ ବୋଲି ସୂଚନା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ତଳକୁସୁମା ପଞ୍ଚାୟତ ବଙ୍ଗାରୀ ଗାଁରେ ଅନଲାଇନ୍ ଗେମ୍ ଖେଳି ଟଙ୍କା ହାରିଯିବା ପରେ କୀଟନାଶକ ଖାଇ ଜୀବନ ହାରିଲେ ମେଧାବୀ ଡିପ୍ଲୋମା ଛାତ୍ର। ବଙ୍ଗାରୀ ଗାଁର ଉମାକାନ୍ତ ଜେନାଙ୍କର ପୁଅ ସାହିଲ ଜେନାଙ୍କର ମୃତ୍ୟୁ ହୋଇଛି। ସାହିଲ ଭୁବନେଶ୍ୱର ଏକ ଘରୋଇ କଲେଜରେ ଡିପ୍ଲୋମାର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଛୁଟିରେ ଘରକୁ ଆସିବା ପରେ ଅନଲାଇନରେ ଗେମ୍ ଖେଳିଥିଲେ। ଟଙ୍କା ହାରିଥିବା ପରେ ପରିବାର ଲୋକଙ୍କ ଭୟରେ କୀଟନାଶକ ପିଇ ଦେଇଥିଲେ ସାହିଲ। ସାହିଲଙ୍କୁ ପ୍ରଥମେ ସ୍ଥାନୀୟ ପାଟକୁରା ମେଡିକାଲକୁ ନିଆଯାଇଥିଲା। ସେଠାରୁ ଗୁରୁତର ଅବସ୍ଥାରେ କଟକ ଯିବା ବାଟରେ ମୃତ୍ୟୁ ହୋଇଥିଲା। ବାପା ମାଙ୍କର ଏକମାତ୍ର ପୁଅ ଥିଲେ ସାହିଲ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ରହ୍ମପୁର ଭାପୁର ବଜାର ଆକୁଳ ସାହିର ଜଣେ ଅସାମାଜିକ ବ୍ୟକ୍ତି ରତିକାନ୍ତ ସେନାପତି ଓରଫ ଜୁଲିକୁ ବ୍ରହ୍ମପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ରତିକାନ୍ତଙ୍କ ନାଁରେ ଟାଉନ ଥାନା ଓ ବଡ଼ବଜାର ଥାନାରେ ଅଭିଯୋଗ ହୋଇଛି। ବଡ଼ବଜାର ଥାନାରେ ଏ କିରଣ କୁମାର ନାମକ ଜଣେ ବ୍ୟକ୍ତି ତାଙ୍କର ଏବଂ ଅନ୍ୟ ପରିବାରଙ୍କ ସଦସ୍ୟଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ରହିଥିଲା। ଅଭିଯୁକ୍ତ ରତିକାନ୍ତ ଓ ତାର 10ରୁ 15 ଜଣ ସହଯୋଗୀ କିରଣଙ୍କ ଘରକୁ ଯାଇ ଘର ଖାଲି କରିବା ଲାଗି ଧମକ ଦେବା ସହିତ 5 ଲକ୍ଷ ଟଙ୍କା ନେଇ ଘର ଖାଲି କରିବାକୁ ବାରମ୍ବାର ଧମକ ଦେଉଥିଲେ। ଏନେଇ କିରଣ ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ରତିକାନ୍ତଙ୍କୁ ଗିରଫ କରିଛି। ସେଭଳି ଟାଉନ ଥାନା ଅନ୍ତର୍ଗତ ଅର୍ବାନ ରୋଡରେ ଜଣେ ଘର ମାଲିକ ଜଣେ ବ୍ୟକ୍ତିଙ୍କୁ ଦୋକାନ କରିବା ଲାଗି ଭଡ଼ା ସୂତ୍ରରେ ଦେଇଥିଲେ। ଉଭୟଙ୍କ ମଧ୍ୟରେ କୋର୍ଟରେ ସିଭିଲ କେସ୍ ଚାଲିଥିବା ବେଳେ ରତିକାନ୍ତ ଓ ତାଙ୍କର ସହଯୋଗୀମାନେ ଦୋକାନ ଖାଲି କରିବାର ଧମକ ଦେବା ସହିତ 30 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ଦୋକାନରେ ଥିବା ଫର୍ଣ୍ଣିଚର ନେଇଯାଇଥିଲେ।
ଏନେଇ ପ୍ରଭାକର ରାଓ ଟାଉନ ଥାନାରେ ରତିକାନ୍ତ ଓ ତାଙ୍କର ସହଯୋଗୀଙ୍କ ବିରୋଧରେ ମାମଲା ଦେବା ପରେ ପୋଲିସ ଏହି ମାମଲାରେ ଗିରଫ କରିଛି। ଏହି ଦୁଇ ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ରତିକାନ୍ତଙ୍କର ସହଯୋଗୀମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ମିଳିଛି। ଜଳେଶ୍ୱର ପୌରାଞ୍ଚଳରେ କାର୍ଯ୍ୟ ନକରି ପ୍ରାୟ 9 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଦୁର୍ନୀତିରେ ସାମିଲ ଥିବା ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କିଛି ଫଳ ନ ମିଳିବାରୁ ଖୋଳ କୀର୍ତ୍ତନ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଫୁଲମାଳ ପିନ୍ଧାଇଲେ ବିଜେପି କାଉନସିଲର ଓ ନେତା। ବାଲେଶ୍ୱର ଜଳେଶ୍ୱର ପୌରାଞ୍ଚଳର 8 ନମ୍ବର ୱାର୍ଡର 3ଟି ସ୍ଥାନରେ ରାସ୍ତା କାମ ହୋଇଥିବା ଦର୍ଶାଇ ପ୍ରାୟ 9 ଲକ୍ଷ ଟଙ୍କା ହଡପ ହୋଇଥିବାର ତଥ୍ୟ ସାମ୍ନାକୁ ଆସିବା ପରେ ବିଜେପି ନଗର ଉପସଭାପତି ଫାଲ୍ଗୁନି ପାଣିଗ୍ରାହୀ ଓ କେତେଜଣ କାଉନସିଲର ଉପସ୍ଥିତ ହୋଇ ଖୋଳ କୀର୍ତ୍ତନ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଫୁଲମାଳ ପିନ୍ଧାଇଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି। ଏହି ନୀତି ସମୟରେ ସର୍ବସାଧାରଣ ଦର୍ଶନ ମନା। ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ସେବକମାନେ ଦାରୁଦିଅଙ୍କର ବନକ ଲାଗି ସେବା କରିବେ। ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ।